ଫୁଲ ପୁଷ୍ପରେ ସୁଶୋଭିତ ହୋଇଅଛି। ଏଠାରେ କିଛି ସମୟ ବିଶ୍ରାମ କରି ଲଙ୍କା ଅଭିମୁଖେ ଯାତ୍ରା କରିବି। ଜୟ ଶ୍ରୀରାମ।
ଆରେ ଦେଖିଲା ସେ ଲଙ୍କା ଗଡ଼ ତ୍ରିକୂଟ ଶିଖରୀ, 400 କ୍ରୋଶ ଉପରେ ବେଢ଼ି ଚିତ୍ତ ପେରି। ତାକୁ ବେଢ଼ି ଅଛି ଜଳ ପାଶ ଧରି, ଜମ୍ବୁଦ୍ୱୀପ କୂଳ ବଳ ସିନ୍ଧୁ ଯଥା ଘେରି। ହନୁମାନ ଦେଖି ତାହା ଭିତରେ ମନରେ, କେମନ୍ତେ ପଶିବି ଲଙ୍କା ଗଡ଼ ଭିତରେ।
ଧନ୍ୟ ଧନ୍ୟ ରେ ରାବଣ, ଧନ୍ୟ ତୋର ଯୁକ୍ତି। ଏ ଲଙ୍କା ଗଡ଼ର ପ୍ରାଚୀରର ଉଚ୍ଚତା 40 କୋଶ। ଯେପରି ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଘେରି ରହିଥାଏ, ସେହିପରି ତ ଏ ଲଙ୍କା କଟକକୁ ଜଳ ଘେରି ରହିଛି। କଣ କରିବି? କିପରି ମୁଁ ଏ ଲଙ୍କା ଗଡ଼ରେ ପ୍ରବେଶ କରିବି? ଏଇ ତ କିଛି ଦୂରରେ ଗୋପାଳ ନାମ ଗବ ଘେନି ଲଙ୍କା ଅଭିମୁଖେ ଯାତ୍ରା କରୁଛନ୍ତି। ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ପ୍ରଭୁଙ୍କର ନାମ ସ୍ମରଣ।